ଅଞ୍ଚଳରେ ଦିନକୁ ଦିନ କରୋନା ମହାମାରୀ ରୂପ ବୃଦ୍ଧି ହେବାକୁ ଲାଗିଛି। ଏଭଳି ସଂକ୍ରମଣକୁ ଆଖି ଆଗରେ ରଖି ନର୍ଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଚିରଞ୍ଜୀବୀ ଗଡ଼ତିଆ 7 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସଟଡାଉନ କରୁଥିଲା ବେଳେ ତାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି ନର୍ଲା ବ୍ଲକ ଅନ୍ତର୍ଗତ ଭାନୁପୁର ଗ୍ରାମ ପଞ୍ଚାୟତ ସ୍ଥିତ ସାପ୍ତାହିକ ବଜାର ପଡ଼ିଆରେ। ଏହି ଭାନୁପୁର ଗ୍ରାମ ପଞ୍ଚାୟତରେ ରହୁଥିବା ଲୋକମାନଙ୍କୁ ବୋଧେ ମହାମାରୀ କରୋନା ଲାଗି କୌଣସି ଭୟ ନାହିଁ। ଅନେକ ବର୍ଷରୁ ଏ ବଜାରରେ ବସୁଥିବାର ସୂଚନା ମିଳିଛି। ଏହି ସାପ୍ତାହିକ ବଜାର ପ୍ରତି ସପ୍ତାହ ସୋମବାର ଦିନ ବସିଥାଏ। ଏ ବଜାରକୁ ଆଖପାଖରେ ଥିବା ଅନେକ ଲୋକ ପନିପରିବା କିଣିବା ପାଇଁ ଆସୁଥିବା ସହ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ସମେତ ଅନେକ ଦୂରାନ୍ତରୁ ଗୋରୁ ବେପାରୀମାନେ ବିକିବା ପାଇଁ ହଜାର ହଜାର ସଂଖ୍ୟକର ଗାଈ ଗୋରୁ ମଇଁଷି ଆଣି ନାହାନ୍ତି। ଅନେକ ଲୋକ ପନିପରିବା କିଣିବା ପାଇଁ ଆସୁଥିବା ସହ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ସମେତ ଅନେକ ଦୂରାନ୍ତରୁ ଗୋରୁ ବେପାରୀମାନେ ବିକିବା ପାଇଁ ହଜାର ହଜାର ସଂଖ୍ୟକ ଗାଈ ଗୋରୁ ମଇଁଷି ଆଣିଥାନ୍ତି। ସେହି ଗାଈ ଗୋରୁ ମଇଁଷିକୁ କିଣିବା ପାଇଁ ମୁନିଗୁଡା, ରାୟଗଡା, ଆନ୍ଧ୍ର ଭଳି ଅନେକ ଦୂରାନ୍ତରୁ ବ୍ୟବସାୟୀମାନେ ଆସି ଗୋରୁ ମଇଁଷିକୁ କିଣିବା ପାଇଁ ଆସିଥାନ୍ତି। ଷ୍ଟେଟ ଜର୍ନାଲ ହେଡ ନରୋତ୍ତମ ପ୍ରାୟ ସିଂଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ।